ଦାଦାଙ୍କ କଣ୍ଟ୍ରିବ୍ୟୁସନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ ଲେଜେଣ୍ଡ। ଆଉ ମାନେ ସିଏ ବର୍ତ୍ତମାନ ଆଉଥରେ ଆସିକି ଆମ ସହିତ କାମ କରନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଅଭିଜିତ ଦାଙ୍କୁ ଛାଡ଼ିଦେଲେ ବୋଧେ ଅଧୁରା।
ତାଙ୍କର ବର୍ତ୍ତମାନ କ୍ରିଟିକାଲ ଷ୍ଟେଜରେ ଅଛି, କିନ୍ତୁ ସେ ଇମ୍ପ୍ରୁଭ କରୁଛନ୍ତି, ଏଇଟା ଖୁସିର କଥା। ଆଉ ଟ୍ରିଟମେଣ୍ଟ ବି ଡକ୍ଟର ମାନେ ପ୍ରପରଲି କରୁଛନ୍ତି ଆଉ ସମସ୍ତେ ପୁରା ପ୍ରପରଲି ଚେଷ୍ଟା କରୁଛନ୍ତି। ଆଉ ଆମେ ସମସ୍ତେ ଫିଲ୍ମର ଫ୍ରାଟର୍ନିଟି ଆମେ ଯେତିକି ଅଛୁ, ଦାଦାଙ୍କ କଣ୍ଟ୍ରିବ୍ୟୁସନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତ ବହୁତ ବହୁତ ବହୁତ। ସେ ଗୋଟେ ଲେଜେଣ୍ଡ କହିଲେ ଆମେ ନିହାତି ଭାବରେ କହିବୁ କି ସେ ଗୋଟେ ବହୁତ ବଡ଼ ଲେଜେଣ୍ଡ। ଆଉ ମାନେ ସିଏ ବର୍ତ୍ତମାନ ଆଉଥରେ ଆସିକି ଆମ ସହିତ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଗୀତ କରନ୍ତୁ। ମୁଁ ଯେତେ ବି ଆଗରୁ ଫିଲ୍ମ କରିଛି, ଅଭିଜିତ ସେଥିରେ ମ୍ୟୁଜିକ୍ କରିଛନ୍ତି। ତେଣୁ ଆମେ ସମସ୍ତେ ଫିଲ୍ମ ଫ୍ରାଟର୍ନିଟିରୁ ଆସିଛୁ ତାଙ୍କର। ଆଜ୍ଞା। ତେଣୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଦାଦା ବହୁତ ଶୀଘ୍ର ଭଲ ହେଇକି ପୁଣି ଆସନ୍ତୁ ଆଉ ବହୁତ ସାରା କାମ କରନ୍ତୁ। ଆଉ ଓଡ଼ିଶା, ପୁରା ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅପେକ୍ଷା କରିଛି।
ସମସ୍ତ ସାମ୍ବାଦିକମାନଙ୍କ ଗହଣରେ ଆମେ ସମୂହ ଦୀପଦାନ କଲୁ ଶ୍ରୀରାମଙ୍କ ଚରଣରେ। ତାଙ୍କର ଅଭିଜିତ ଦାଦାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଖୁବ୍ ଶୀଘ୍ର ସେ ଭଲ ହେଇପାରିବେ, ଯାହା ଡାକ୍ତରମାନଙ୍କ ରିପୋର୍ଟ ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା, ତାଙ୍କୁ ସୁସ୍ଥ କରନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ଅଭିଜିତ ଦାଙ୍କୁ ଛାଡ଼ିଦେଲେ ବୋଧେ ଅଧୁରା। ତେଣୁ ସେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ, ବହୁତ କିଛି ହିଟ୍ ଦେଇଛନ୍ତି, ବହୁତ ଭଲ ଲୋକ, ବହୁତ ଭଲ ବନ୍ଧୁ। ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛୁ, ସେ ପୁଣି ପଳେଇ ଆସନ୍ତୁ, ପୁଣି ଆମର ସଙ୍ଗୀତ ଚାଲୁ।